ଅଟୋ ଧର୍ମଘଟ ନାହିଁ ନଥିବା ହିନସ୍ତା ହେଲେ ଯାତ୍ରୀ। କଟକ ରେଳ ଷ୍ଟେସନରୁ ଆମ୍ବୁଲାନ୍ସରେ ବୁହା ହେଲେ ରୋଗୀ। ଟ୍ରାଫିକ ପୋଲିସଙ୍କ ଲାଗି ଖୁବ୍ ଶୀଘ୍ର ଟ୍ୱିନ୍ ସିଟିକୁ ଆସିବ ସ୍ପିଡ ବାଇକ୍। ସାବାଡ ହେବେ ରୋଡ ରୋମିଓ। ଆଇନ ଉଲ୍ଲଂଘନକାରୀଙ୍କ ଠାରୁ ସ୍ୱାପିଂ ମେସିନରେ ଆଦାୟ ହେବ ଜୋରିମାନା ଅର୍ଥ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ରାଜଧାନୀରେ ବ୍ୟାପିଲା ଡେଙ୍ଗୁ। ଚନ୍ଦ୍ରଶେଖରପୁର ବିଡିଏ କଲୋନୀରେ ଜଣେ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ସରକାରୀ ଭାବରେ 8 ଡେଙ୍ଗୁ ରୋଗୀ ଚିହ୍ନଟ। ଭୟଭୀତ ନ ହେବା ପାଇଁ କ୍ୟାପିଟାଲ ହସ୍ପିଟାଲ ଅଧୀକ୍ଷକଙ୍କର ପରାମର୍ଶ। ପୁରୀରେ ପର୍ଯ୍ୟଟକଙ୍କୁ ଦୂଷିତ ଜଳ ଯୋଗାଇବା ମାମଲାରେ କାର୍ଯ୍ୟାନୁଷ୍ଠାନ। 5ଟି ହୋଟେଲକୁ ପାଣି ଓ ବିଦ୍ୟୁତ ବନ୍ଦ ନିର୍ଦ୍ଦେଶ। ଉପଜିଲ୍ଲାପାଳଙ୍କ କୋର୍ଟରେ ଶୁଣାଣି, ପକ୍ଷ ରଖିଲେ 70ଟି ହୋଟେଲ କର୍ତ୍ତୃପକ୍ଷ। ରାଜଧାନୀରେ ପ୍ଲାଣ୍ଟ ଲଭର୍ସ ଓ କିଚେନ ଗାର୍ଡେନରଙ୍କର ପାଇଁ ଖୁସି ଖବର। ଏଣିକି ଜୈବିକ ଖତ ଯୋଗାଇବ ବିଏମସି। ପନିପରିବା ଚୋପା, ଓଦା ବର୍ଜ୍ୟବସ୍ତୁରୁ ତିଆରି ହେବ ଖତ। ସୈନିକ ସ୍କୁଲ ନିକଟରେ କମ୍ପୋଷ୍ଟ ପ୍ଲାଣ୍ଟ କରିବା ପାଇଁ ନିଷ୍ପତ୍ତି। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜଧାନୀରେ ଡେଙ୍ଗୁର ଭୟ। ଡେଙ୍ଗୁରେ ଚନ୍ଦ୍ରଶେଖରପୁର ବିଡିଏ କଲୋନୀରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। କିଛି ଦିନ ହେଲା ସେ ଡେଙ୍ଗୁରେ ଆକ୍ରାନ୍ତ ହୋଇ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ସରକାର ତଥ୍ୟ ହିସାବରେ ଜାନୁଆରୀରୁ ବର୍ତ୍ତମାନ ସୁଦ୍ଧା 8 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି ବେସରକାରୀ ଭାବରେ। ସାଲିଆ ସାହିରେ 4 ଆଉ ବିଡିଏ କଲୋନୀରେ 6 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। କ୍ୟାପିଟାଲ ହସ୍ପିଟାଲରେ 2 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। ବର୍ଷା ଆସୁଥିବାରୁ ଆଗକୁ ଡେଙ୍ଗୁ ବ୍ୟାପିବାର ଆଶଙ୍କା ରହିଛି।
ତ ଠିକ୍ ଠାକ୍ ଚାଲିଛି। ଦୁଇଥର ଆସୁଛନ୍ତି ଡକ୍ଟର ଇଏ ପାଇଁ, ମାନେ ବିଡ଼ିଏରେ। ମୋ ଜଣାରେ ତ 2, 4, 6 ଜଣ। ହଁ, ଟ୍ରିଟମେଣ୍ଟ ହେଉଛନ୍ତି। କିମ୍ସରେ କେତେ ଜଣ ଅଛନ୍ତି, ଏଇଠି ବିଡ଼ିଏରେ ସେପଟେ 6 ନମ୍ବରରେ ବି ଆଉ ଜଣେ ଅଛନ୍ତି।
ପାଖରେ 2 ଜଣ ପେସେଣ୍ଟ ବର୍ତ୍ତମାନ ଅଛନ୍ତି, ଜଣେ ସାଲିଆ ସାହିରୁ ଆଉ ଜଣେ ହେଉଛନ୍ତି ଚନ୍ଦ୍ରଶେଖରପୁର ଏରିଆରୁ। ଗତ ସପ୍ତାହ ଭିତରେ ଆମେ ଦେଖୁଛୁ ଏମିତି ସ୍ପୋରାଡ଼ିକ୍ କେସ୍ ଜଣେ ଜଣେ ଆସୁଛନ୍ତି, ଏପିଡେମିକ୍ ଫର୍ମରେ ନାହିଁ, ପ୍ୟାନିକ୍ ହେଲା ଭଳିଆ ସିଚୁଏସନ୍ ନାହିଁ। ଯିଏ ବି ଆସୁଛନ୍ତି ପ୍ରାୟ ଭଲ ହେଇକି ଯାଇଛନ୍ତି। ଆମ ପାଖରେ କୌଣସି ରିପୋର୍ଟେଡ଼ ଡେଥ୍ ନାହିଁ। ମାନେ ଗତ ବର୍ଷର ଏଇ ସମୟରେ ମନେକର ମାସକୁ 10ଟା 12ଟା କେସ୍ ଆସୁଥିଲା, ଯଦି ଏଇ ମାସରେ 50-60 ଆସିଲା ଆମେ ତାକୁ ଏପିଡେମିକ୍ ବୋଲି କହିବା। ସେଭଳିଆ ସିଚୁଏସନ୍ ଏପର୍ଯ୍ୟନ୍ତ ହେଇନି।
ପୁରୀରେ ପର୍ଯ୍ୟଟକଙ୍କୁ ଦୂଷିତ ପାନୀୟ ଜଳ ଦେବା ମାମଲାରେ ପ୍ରଶାସନର ପ୍ରାଥମିକ କାର୍ଯ୍ୟାନୁଷ୍ଠାନ। 5ଟି ହୋଟେଲକୁ ଜଳ ଆଉ ବିଦ୍ୟୁତ ଯୋଗାଣ ବନ୍ଦ ପାଇଁ ଜାରି ହୋଇଛି ନିର୍ଦ୍ଦେଶ। ଆଗକୁ ଅନ୍ୟ ହୋଟେଲ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ କହିଛି। ସେପଟେ ଏନେଇ ଉପଜିଲ୍ଲାପାଳଙ୍କ କୋର୍ଟରେ ଶୁଣାଣି ହୋଇଛି। 70ଟି ହୋଟେଲ ଅଧିକାରୀମାନେ ଉପସ୍ଥିତ ରହି ନିଜର ପକ୍ଷ ରଖିଛନ୍ତି।
ପୁରୀର 5 ହୋଟେଲକୁ ଜଳ ଯୋଗାଣ ବନ୍ଦ ପାଇଁ ନିର୍ଦ୍ଦେଶ। ଏନେଇ ଜନସ୍ୱାର୍ଥ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ। ଖାଲି ସେତିକି ନୁହେଁ, ବିଦ୍ୟୁତ୍ ଯୋଗାଣ ବନ୍ଦ ପାଇଁ ମଧ୍ୟ ସେସୁକୁ ଦିଆଯାଇଛି ନିର୍ଦ୍ଦେଶ। Hotel Feel Good, Panda Pure Veg, Shri Balaji, hotel Swagat ଓ ହୋଟେଲ ରୋମାନିକୁ ଜଳ ଓ ବିଦ୍ୟୁତ୍ ଯୋଗାଣ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପର୍ଯ୍ୟଟକଙ୍କୁ ଦୂଷିତ ପାଣି ପିଇବା ଦେବା ମାମଲାରେ ଏହା ପ୍ରଶାସନର ପ୍ରାଥମିକ କାର୍ଯ୍ୟାନୁଷ୍ଠାନ। ଆଗକୁ ଅନ୍ୟ ହୋଟେଲ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ତେଣୁ ଏବେଠାରୁ ଯଦି କଟକଣା କରା ନଯାଏ ତେବେ ତାହା ଏକ ଭୟଙ୍କର ବିପଦ ସୃଷ୍ଟି କରିବ। ତେଣୁ ସେ ଦିଗରେ ଗଭୀର ଚିନ୍ତା କରିବାର ଆବଶ୍ୟକତା ଅଛି। ସେଥିପାଇଁ ଆବଶ୍ୟକ କଟକଣା କରାଯିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆମେ ବ୍ୟବସ୍ଥା।
ଗତକାଲି 5ଟା ହୋଟେଲ, ବର୍ତ୍ତମାନ 55ଟା ହୋଟେଲର ରିପୋର୍ଟ ଆସିଯାଇଛି ନେଗେଟିଭ୍ ସେମାନେ ଅଛନ୍ତି ବୋଲି। ସେମାନଙ୍କୁ ସେଇ ହିସାବରେ ପର୍ଯ୍ୟାୟକ୍ରମେ ସେମାନଙ୍କୁ ନୋଟିସ୍ ଜାରି କରାଯାଉଛି ଏବଂ ଆହୁରି ଯାହା ମଧ୍ୟ ସର୍ଭେ କରୁଛନ୍ତି ସେଗୁଡ଼ାକ ଯଦି ଆସିବ ତାଙ୍କୁ ପର୍ଯ୍ୟାୟକ୍ରମେ ନୋଟିସ୍ ଜାରି ହେବ।
ସମୁଦ୍ର କୂଳରେ ହୋଟେଲ ଓ ଆପାର୍ଟମେଣ୍ଟ ଗଢ଼ି ଉଠିଥିବା ବେଳେ ସମସ୍ତେ ବୋରିଂ କରି ଭୂତଳ ଜଳ ବ୍ୟବହାର କରୁଛନ୍ତି। ଅଧିକ ଜଳ ବ୍ୟବହାର ଦ୍ୱାରା ଭୂତଳ ଜଳସ୍ତରରେ ଲୁଣି ପାଣି ମିଶିବାରୁ ଏହା ବ୍ୟବହାର ଉପଯୋଗୀ ରହୁନାହିଁ। ଏଭଳି ସ୍ଥିତିରେ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ଚଢ଼ଉ କରି ସମସ୍ତ ହୋଟେଲରେ ଥିବା ବୋରିଂକୁ ବନ୍ଦ କରିବାକୁ ବୁଦ୍ଧିଜୀବୀ କହିଛନ୍ତି।
ଅଯଥାରେ ଗୋଟେ ହାଇପ୍ ମାନେ ଗୋଟେ ଉତ୍କଣ୍ଠା ତିଆରି କରାଯାଉଛି। ଆଉ ଯେଉଁ ହୋଟେଲ ମାନେ ପ୍ରକୃତରେ ପିଇବା ପାଣି ଯାହାର ଦେଇପାରୁନାହାନ୍ତି ବା ତାଙ୍କର ପର୍ଯ୍ୟାପ୍ତ ପରିମାଣର ସୁବିଧା ସୁଯୋଗ ନାହିଁ, ତାକୁ ଗଭର୍ଣ୍ଣମେଣ୍ଟ ତାର ଆକ୍ସନ୍ ନେବା କଥା। ଗଭର୍ଣ୍ଣମେଣ୍ଟ କେତେ ବର୍ଷ ଧରିକିରି ଏମିତି ଆକ୍ସନ୍ ନେବନି?
ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ପାଣି ପାଇଁ ବହୁତ ପଇସା ତାଙ୍କର ଖର୍ଚ୍ଚ ହେଉଛି। ବହୁତ ସମସ୍ୟା ଏକଦମ। ସେଥିପାଇଁ ପ୍ରଶାସନ କୌଣସି ଇଏ କରୁନି। ଏ ରଥ ଟାଇମ୍ରେ ନୋଟିସ୍ କରାଯାଉଛି, ଆମେ ଆସୁଛୁ ଯାଉଛୁ, ଏମିତି ଚାଲିଛି।
ପର୍ଯ୍ୟଟକଙ୍କୁ ଦୂଷିତ ପାନୀୟ ଜଳ ଦେବା ଅଭିଯୋଗରେ ପୂର୍ବରୁ 75ଟି ହୋଟେଲକୁ ଜାରି ହୋଇଥିଲା ନୋଟିସ୍। ଏନେଇ ଉପଜିଲ୍ଲାପାଳଙ୍କ କୋର୍ଟରେ ହୋଇଛି ଶୁଣାଣି। 70ଟି ହୋଟେଲ ଅଧିକାରୀମାନେ ଆସି ନିଜର ପକ୍ଷ ରଖିଥିବା ବେଳେ ଅନ୍ୟ 5ଟି ହୋଟେଲ ପକ୍ଷରୁ କୌଣସି ଅଧିକାରୀ ଆସିନଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମହାନଗରରେ 12 ଘଣ୍ଟିଆ ଅଟୋ ବନ୍ଦ, ଭଡ଼ା ବୃଦ୍ଧି, ଇନ୍ସୁରାନ୍ସ, ସାମାଜିକ ସୁରକ୍ଷା ଭଳି 4 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇ ଅଟୋ ଚାଳକ ମହାସଂଘ ବିକ୍ଷୋଭ କରିଥିବା ଦେଖିବାକୁ ମିଳିଛି। ନାହିଁ ନଥିବା ହୀନସ୍ତା ଭୋଗିଛନ୍ତି ଯାତ୍ରୀମାନେ। କଟକ, ଭୁବନେଶ୍ୱର, ରାଉରକେଲା, ପୁରୀ ଆଉ ସମ୍ବଲପୁର ସବୁଠି ସମାନ ଅବସ୍ଥା ଦେଖିବା ପାଇଁ ମିଳିଥିଲା। ଘଣ୍ଟା ଘଣ୍ଟା ଖରାରେ ଅପେକ୍ଷା କରିବା ପରେ ଚାଲି ଚାଲି ଯାଇଛନ୍ତି ଯାତ୍ରୀ। ସବୁଠୁ ବେଶୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ରୋଗୀ ଆଉ ବାହାରୁ ଆସୁଥିବା ଲୋକମାନେ। ଏୟାରପୋର୍ଟ, ଷ୍ଟେସନ, ବସଷ୍ଟାଣ୍ଡ ରାଜଧାନୀରେ ଦେଖିବାକୁ ମିଳିନଥିଲା ଗୋଟିଏ ହେଲେ ଅଟୋ। ନାହିଁ ନଥିବା ଅସୁବିଧା ଭୋଗିଥିଲେ ଯାତ୍ରୀ। ଘଣ୍ଟା ଘଣ୍ଟା ଅପେକ୍ଷା ପରେ ଗନ୍ତବ୍ୟସ୍ଥଳକୁ ଚାଲି ଚାଲି ଯାଇଥିଲେ ଲୋକମାନେ। କିଏ ନିଜ ସମ୍ପର୍କୀୟଙ୍କୁ ଡକାଇ ବାଇକ୍ରେ ଫେରିଥିଲା ତ ଆଉ କିଏ ରିକ୍ସା ଓ ଟ୍ରଲିକୁ କରିଥିଲା ଭରସା।
ମୁଁ ଆସିଲା ବେଳକୁ ଆଜି ଦେଖୁଛି ଯେ ଏଠି ଅଟୋ ଷ୍ଟ୍ରାଇକ୍ ଅଛି, ଯାହାଫଳରେ ମୋତେ ଆମ୍ରି ହସ୍ପିଟାଲ, ଯେଉଁଟାକି ଏପଟୁ 14 କିଲୋମିଟର ପାଖାପାଖି ମାଷ୍ଟର କ୍ୟାଣ୍ଟିନ୍, ମୋତେ ଯିବା ପାଇଁ ବହୁତ ଅସୁବିଧା ହେଉଛି। ମୋତେ ଏବେ ଚାଲିକି ଯିବାକୁ ପଡ଼ିବ।
एक्चुअली बहुत ज़्यादा प्रॉब्लम हो रहा है क्योंकि हम लोगों को कोई आइडिया नहीं है ज़्यादा यहाँ के बारे में और टैक्सी नहीं चल रहा है।
ଭଡ଼ା ବୃଦ୍ଧି, ଇନ୍ସୁରାନ୍ସ ଅର୍ଥ ହ୍ରାସ, ସାମାଜିକ ସୁରକ୍ଷା ଭଳି 4 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଅଟୋ ମହାସଂଘ। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ବନ୍ଦ ରହିଥିଲା ଅଟୋ ଚଳାଚଳ। ଷ୍ଟ୍ରାଇକ୍ ବେଳେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ମୁହାଁମୁହିଁ ହୋଇଥିଲେ ଟ୍ୟାକ୍ସି ଚାଳକ ଓ ଆନ୍ଦୋଳନକାରୀ। ଏଭଳିକି ଘରୋଇ ଟ୍ୟାକ୍ସି ଓ ଓଲା, ଉବେର ଏସବୁ ଗାଡ଼ିକୁ ବଳପୂର୍ବକ ଭାବରେ ଅଟକାଇଥିଲେ ଆନ୍ଦୋଳନକାରୀ।
ରାଜ୍ୟ ସରକାର ବି ଚିନ୍ତା କରିବା ଦରକାର, ଯେଉଁ ସେବା ଦଉଥିଲେ, ପ୍ରଥମରୁ ସେବା କୋଉମାନେ ଦଉଥିଲେ? ଅଟୋ ଦଉଥିଲା, ଟ୍ୟାକ୍ସି ଦଉଥିଲା। ଇଏ କେମିତି ରହିବେ, ଇଏ କେମିତି ବଞ୍ଚିବେ, ଆଙ୍କ ପରିବାର କେମିତି ବଞ୍ଚିବ, ସେ ଚିନ୍ତା ନାହିଁ।
ନର୍ମାଲି ଦେଖନ୍ତୁ, କେନ୍ଦ୍ର ସରକାର ବାରମ୍ବାର ଯେଉଁ ତେଲ ଡିଜେଲ ରେଟ୍ରେ ଯେଉଁ ବଢ଼ୁଛି, ସେଇଭଳିଆ ଭାବେ ମଧ୍ୟ ଅଟୋ ଚାଳକମାନଙ୍କ ମଧ୍ୟ ରେଟ୍ରେ ମଧ୍ୟ ପରିବର୍ତ୍ତନ ଘଟୁନାହିଁ।
କଟକ ବାଦାମବାଡ଼ି ବସଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗିଥିଲେ ଲୋକମାନେ। ଖରା ଓ ଗୁଳୁଗୁଳିରେ ଲୋକମାନେ ଚାଲି ଚାଲି ଯାଇଥିବା ଦେଖିବାକୁ ମିଳିଥିଲା। ବିଶେଷ କରି ବାହାରୁ ଆସୁଥିବା ରୋଗୀ ଆଉ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଅଟୋ ବନ୍ଦ ଥିବାରୁ କଟକ ରେଳ ଷ୍ଟେସନରୁ 108 ଆମ୍ବୁଲାନ୍ସରେ ରୋଗୀଙ୍କୁ ଏସ୍ସିବି ମେଡିକାଲକୁ ନିଆଯାଇଥିଲା। ଅଟୋ ବନ୍ଦର ଫାଇଦା ଉଠାଇଥିଲେ ରିକ୍ସା ଚାଳକ। ଯାତ୍ରୀଙ୍କଠାରୁ ସେମାନେ ଦୁଇଗୁଣା ଅର୍ଥ ଦାବି କରୁଥିବା ଦେଖିବାକୁ ମିଳିଥିଲା।
ଦୁର୍ଭାଗ୍ୟବଶତଃ ଆଜି ଅଟୋ 12 ଘଣ୍ଟିଆ ଷ୍ଟ୍ରାଇକ୍ ଯୋଗେ ଆମେ ଆଜି ଅସୁବିଧାର ସମ୍ମୁଖୀନ, ଘୋର ଅସୁବିଧାର ସମ୍ମୁଖୀନ ହେଇଛୁ।
ଆମେ ଅଟୋ ନ ପାଇବାରୁ ଆମେ ଯାଉଛୁ ଇଏ ମେଡ଼ିକାଲ ଯାଉଛୁ ଆମ୍ବୁଲାନ୍ସରେ। ଭଦ୍ରକରୁ ଆସିଛୁ। ମାର ହେଉଛି ଇଏ ପାଇପ୍ ଫାଇପ୍ ସବୁ ଲାଗିଛି।
ପୁରୀ ସହରରେ ପ୍ରାୟ 2000 ଅଟୋ ଓ 3000 ଟ୍ୟାକ୍ସି ସାମିଲ ହୋଇଥିଲେ ଆନ୍ଦୋଳନରେ। ରେଳ ଷ୍ଟେସନରୁ ଅଟୋ ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରାଯାଇଥିଲା। ଅଟୋ ଟ୍ୟାକ୍ସି ବନ୍ଦ ଯୋଗୁଁ ବେଶୀ ହଇରାଣ ହୋଇଥିଲେ ତୀର୍ଥଯାତ୍ରୀ ଆଉ ପର୍ଯ୍ୟଟକ।
ଯେମିତି ଆମେ ହୋଟେଲ ବାହାରିଲା ବେଳେ ଅଟୋ ନାହିଁ, କିଛି ମିଳିଲାନି। ଖରା ଯେମିତି ହେଉଛି, ଚାଲିକି ଆସିଲା ବେଳେ ବହୁତ ତକଲିଫ ହେଉଛି। ଏ ପ୍ରଶାସନ କି ପ୍ରଶାସନ ସବୁ ଚଲେଇଛନ୍ତି କେଜାଣି, ଭଗବାନଙ୍କୁ ଜଣା।
ଏ ଆନ୍ଦୋଳନରେ ଆମର ପ୍ରାୟ 2000 ଉର୍ଦ୍ଧ୍ୱ କର୍ମଚାରୀ, ଅଟୋ ଏବଂ ଟ୍ୟାକ୍ସିର କର୍ମଚାରୀ ସାମିଲ ହେଇଛନ୍ତି। ପୁରୀ ସହର ଟୋଟାଲ ବନ୍ଦ ରହିଛି, ଠପ୍ ହେଇଯାଇଛି ଏବଂ ବସ୍ ଷ୍ଟାଣ୍ଡ ପାଖରେ ଆମର ଯେଉଁ ଷ୍ଟାଣ୍ଡ ରହିଛି ନୀଳାଚଳ ଅଟୋ ଡ୍ରାଇଭର୍ସ ଆସୋସିଏସନ, ତାର ଯେଉଁ ଶତାଧିକ କର୍ମଚାରୀ ଆଜି ବନ୍ଦ ବାନ୍ଦ କରିକି ଏଠି ରହିଛନ୍ତି।
ସମ୍ବଲପୁର, ରାଉରକେଲାରେ ମଧ୍ୟ ଦେଖିବାକୁ ମିଳିଥିଲା ସମାନ ଅବସ୍ଥା। ସମ୍ବଲପୁର ଅଇଁଠାପାଲି ଛକରୁ ସକାଳୁ ଅଟୋ ଚାଳକମାନେ ବିକ୍ଷୋଭ କରିଥିଲେ। ରାଉରକେଲା ସହରରେ ବିଭିନ୍ନ ଅଟୋ ସଂଘର କର୍ମକର୍ତ୍ତା ଧର୍ମଘଟକୁ ସମର୍ଥନ କରି ସହରରେ ଅଟୋ ଚଳାଚଳ ବନ୍ଦ ରଖିଥିଲେ। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଇନ୍ସୁରାନ୍ସ ବଢ଼େଇଛନ୍ ଆଉ ଫିଟନେସ୍ର ଯଦି ଦିନେ ଡିଲେ ହେଲା ବୋଲେ 50 ଟଙ୍କା ଲେଖା RTO MVI fine କରୁଛନ୍। ପ୍ଲସ୍ ଆମର ରେଟ୍ ନାଇଁ ବଢ଼ାବାର। 45 ଟଙ୍କା ଯେତେବେଳେ ଡିଜେଲ ରେଟ୍ ଥିଲା, ସେତେବେଳେ 10 ଟଙ୍କା ନେଉଥିଲୁ।
ବସ୍ ବାଲକର ସରକାର ସବୁବେଳେ ବୁଝୁଛେ, ତାର କାରଣ ଯେ ସେମାନଙ୍କର ଟିକେ ଡିଜେଲ ଯଦି 2 ପଇସା ବଢ଼ିଲେ ତାଙ୍କର ସାଙ୍ଗେ ସାଙ୍ଗେ ପାସେଞ୍ଜର ରେଟ୍ଟା ବଢ଼ି ଯାଉଛି, ସିଟ୍ ରେଟ୍ଟା। କିନ୍ତୁ ଆମର ଟେମ୍ପୁ ବାଲକର କେବେ ଆଜ୍ଞା ଆମର ରେଟ୍ଟା ବଢ଼ବାର୍ ନେଇ, ଯେନ୍ଟାକି ଆମେ 10 ଟଙ୍କା ବେଲେ ସେ 50 ଟଙ୍କା ରେଟ୍ ଥିଲେ ବି ସେଇ 10 ଟଙ୍କା ଆମର ପାସେଞ୍ଜର ରେଟ୍।
ମହାନଗରର ଲାଇଫ୍ ଲାଇନ୍ କୁହାଯାଉଥିବା ଅଟୋ ଧର୍ମଘଟ ଯୋଗୁଁ ଦିନ ସାରା ହୀନସ୍ତା ହୋଇଥିଲେ ଲୋକମାନେ। ଭବିଷ୍ୟତରେ ଏଭଳି ପରିସ୍ଥିତିର ସାମ୍ନା ନ କରିବା ପାଇଁ ଟାଉନରେ ପର୍ଯ୍ୟାପ୍ତ ବସ୍ର ବ୍ୟବସ୍ଥା କରିବାକୁ ଦାବି ହୋଇଛି। Bureau report, news 18 Odia. ବ୍ରହ୍ମପୁରରେ କିନ୍ତୁ ପ୍ରଭାବ ଶୂନ୍ୟ ଅଟୋ ଧର୍ମଘଟ। ସବୁଦିନ ଭଳି ଆଜି ମଧ୍ୟ ସହରରେ ସ୍ୱାଭାବିକ ଥିଲା ଅଟୋ ଚଳାଚଳ। ଧର୍ମଘଟ ନେଇ ରାଜ୍ୟ ଅଟୋ ଚାଳକ ସଂଘର କୌଣସି ପତ୍ର ମିଳିନଥିବାରୁ ଆନ୍ଦୋଳନରେ ସାମିଲ ହୋଇନଥିବା କହିଛି ବ୍ରହ୍ମପୁର ଅଟୋ ଚାଳକ ସଂଘ। ବୋମାମାଡ଼ ପଛରେ ପୋଲିସ ପୁଅ। ବାପୁଜୀ ନଗର ରେଷ୍ଟୁରାଣ୍ଟରେ ସୋମବାର ଦିନ ହୋଇଥିବା ବୋମାମାଡ଼ ଘଟଣାରେ ଦୁଇ ଜଣ ଅଭିଯୁକ୍ତ କ୍ୟାପିଟାଲ ଥାନାରେ ଆତ୍ମସମର୍ପଣ କରିଛନ୍ତି। ପୋଲିସ ଉଭୟଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀ ଷ୍ଟାର ପିଣ୍ଟୁ ଓରଫ ପ୍ରଦୀପ୍ତ ସାହୁ ଏବଂ ବିଶ୍ୱରଞ୍ଜନ ପତି ଓରଫ ଲକି। ତେବେ ଲକି କମିଶନରେଟ୍ ପୋଲିସର ଜଣେ କନେଷ୍ଟବଳଙ୍କର ପୁଅ ବୋଲି ଜଣାପଡ଼ିଛି। ଷ୍ଟାର ପିଣ୍ଟୁ ନାଁରେ ପୂର୍ବରୁ ଖଣ୍ଡଗିରି, ଖାରବେଳ ନଗର, କ୍ୟାପିଟାଲ ଥାନାରେ ଏକାଧିକ ମାମଲା ରହିଥିବା ପୋଲିସ କହିଛି। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। 4 ତାରିଖ ରାତିରେ ଉଭୟ ଗୋଟିଏ ବାଇକ୍ରେ ଆସିଥିଲେ। ବାପୁଜୀ ନଗରରେ ଥିବା ଫୁଡ୍ ଜଙ୍କସନ ରେଷ୍ଟୁରାଣ୍ଟ ଉପରକୁ ବୋମାମାଡ଼ କରି ଫେରାର ହୋଇଥିଲେ। ରେଷ୍ଟୁରାଣ୍ଟର କାଚ ଭାଙ୍ଗିଯିବା ସହିତ ମ୍ୟାନେଜର ସୁରେନ୍ଦ୍ର ପଟ୍ଟନାୟକ ମଧ୍ୟ ଆହତ ହୋଇଥିଲେ। ବେଳକୁ ବେଳ ଜଟିଳ ହେବାରେ ଲାଗିଛି ରତ୍ନଭଣ୍ଡାର ଚାବି ହଜିବାର ପ୍ରସଙ୍ଗ। ଅବସରପ୍ରାପ୍ତ ଟ୍ରେଜେରୀ ଅଧିକାରୀ କହିଛନ୍ତି, ଜିଲ୍ଲାପାଳଙ୍କ ମତକୁ ଯଦି ଆଧାର କରାଯାଏ ତେବେ 1970 ପରେ ଟ୍ରେଜେରୀରେ ଚାବି ଦାଖଲ କରାଯାଇ ନାହିଁ। ଅର୍ଥାତ୍ ତା ପୂର୍ବରୁ କେବେ ଟ୍ରେଜେରୀରେ ଚାବି ଦାଖଲ କରାଯାଇଥିଲା ଆଉ କିଏ ଦାଖଲ କରିଥିଲା ତାର ଅନୁଧ୍ୟାନ କରାଯାଉ। ସେତେବେଳେ ଟ୍ରେଜେରୀର ଭାଲୁଏବଲ ଫାଇଲ ଖୋଲିଲେ ଏସବୁର ତଥ୍ୟ ମିଳିଯିବ। ସେଭଳି ରତ୍ନଭଣ୍ଡାର ଗବେଷକଙ୍କର କହିବା କଥା, 1984ରେ ଯେତେବେଳେ ରତ୍ନଭଣ୍ଡାର ଖୋଲାଯାଇଥିଲା ସେତେବେଳେ କେଉଁ କେଉଁମାନେ ଭଣ୍ଡାର ଭିତରକୁ ପଶିଥିଲେ ଆଉ ଭଣ୍ଡାର ବନ୍ଦ କରିବା ପରେ ଚାବି କାହାକୁ ଦେଇଥିଲେ ତାହାର ଖୋଳତାଡ଼ ହେଲେ ଚାବି ସମ୍ପର୍କରେ ନିହାତି ଭାବରେ ଅଧିକ ତଥ୍ୟ ମିଳିପାରେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଟ୍ରେଜେରୀରେ ଥିବା ଚାବିର ଅନୁଧ୍ୟାନ ପ୍ରତି ବର୍ଷ ଏପ୍ରିଲରେ କରାଯାଇଥାଏ। ଏତେ ବର୍ଷ ଯାଏଁ ଏହା କାହିଁକି ହୋଇନଥିଲା ତାହା ହିଁ ଏକ ବିରାଟ ପ୍ରଶ୍ନବାଚୀ।
ମସିହାରେ ଖୋଲାଯିବା ପରେ ଭଣ୍ଡାର ଯେତେବେଳେ ବନ୍ଦ କରାଗଲା ଏବଂ ବନ୍ଦ ହେବା ପରେ ସେ ଚାବି କାହା କାହା ପାଖକୁ ଗଲା ତାହା ହିଁ ଫାଇଲରେ ଥିବ। ତେଣୁ ଫାଇଲରୁ କଢ଼ାଯାଉ କାହା କାହା ପାଖକୁ ଯାଇଥିଲା ଏବଂ କିଏ ମାରଫତଦାର ଥିଲେ।
ଜିଲ୍ଲାପାଳ କହିଲେ 70 ମସିହା ଠାରୁ ଚାବି ଟ୍ରେଜେରୀକି ଯାଇନି। ତାହେଲେ 70 ମସିହା ତାଙ୍କର ଷ୍ଟେଟମେଣ୍ଟରୁ ଏତିକି ଆମେ ବୁଝିବାକୁ ପାଉଛୁ ଯେ 70 ମସିହା ପୂର୍ବରୁ ଟ୍ରେଜେରୀ ନିଶ୍ଚୟ ଚାବି ଥିଲା। ଯଦି ଥିଲା ତାହେଲେ ସେ ମେଣ୍ଟେନ୍ ହେଇଥିବ ସେ ରେଜିଷ୍ଟରରେ, ଏବଂ ତାକୁ ସେ ଚାବି ମଧ୍ୟ କିଏ ଆଣିଥିବ, ଯିଏ ଆଣିଥିବ ସେ ପଦାଧିକାରୀ କିଏ ସେ, ଏବଂ ସେ କାହିଁ ଫେରେଇଲେନି।
ରାଜଧାନୀ ବାସିନ୍ଦାଙ୍କୁ ଜୈବିକ ଖତ ଯୋଗାଇବ ବିଏମ୍ସି। ନିର୍ମାଣ ହେବ କମ୍ପୋଷ୍ଟ ପ୍ଲାଣ୍ଟ। ପନିପରିବା ଚୋପା, ବଳା ଖାଦ୍ୟ, ହାଟରୁ ବାହାରୁଥିବା ଓଦା ଅଳିଆରୁ ପ୍ରସ୍ତୁତ ହେବ ଜୈବିକ ଖତ। ସୈନିକ ସ୍କୁଲ ନିକଟରେ ଏଭଳି ଏକ କମ୍ପୋଷ୍ଟ ପ୍ଲାଣ୍ଟ କରିବା ପାଇଁ ନିଷ୍ପତ୍ତି ନେଇସାରିଛି ବିଏମ୍ସି। କେବଳ ଭୁବନେଶ୍ୱର ଭିତରେ 5ଟି କମ୍ପୋଷ୍ଟ ପ୍ଲାଣ୍ଟ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ପ୍ଲାଣ୍ଟ ଲଭର ଓ କିଚେନ୍ ଗାର୍ଡେନରଙ୍କ ପାଇଁ ଖୁସି ଖବର। ଏଣିକି ସହର ବାସିନ୍ଦାଙ୍କୁ ଖତ ଯୋଗାଇବ ବିଏମ୍ସି। ବଳକା ଖାଦ୍ୟ, ପନିପରିବା ଚୋପା, ଫଳ, ଫୁଲ ଓ ଓଦା ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ହେବ ଖତ। ସୈନିକ ସ୍କୁଲ ନିକଟରେ ଥିବା ଅସ୍ଥାୟୀ ଡମ୍ପିଂ ୟାର୍ଡରେ ଏକ କମ୍ପୋଷ୍ଟ ପ୍ଲାଣ୍ଟ ନିର୍ମାଣ ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି। ଏହିଠାରେ ଖତ ପ୍ରସ୍ତୁତ କରାଯାଇ ସୁଲଭ ମୂଲ୍ୟରେ ଲୋକଙ୍କୁ ବିକ୍ରି କରିବାକୁ ଯୋଜନା ରଖିଛି ବିଏମ୍ସି। ପ୍ରଥମ ପର୍ଯ୍ୟାୟରେ କମ୍ପୋଷ୍ଟ ପ୍ଲାଣ୍ଟ ପାଇଁ 74 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି।
କମ୍ପୋଷ୍ଟ ପ୍ଲାଣ୍ଟ ଗୋଟେ ସୈନିକ ସ୍କୁଲ ଡମ୍ପିଂ ୟାର୍ଡ଼ ଭିତରେ ଆମେ ଆରମ୍ଭ କରୁଛୁ। ତାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଯେଉଁ ଘର ଯେଉଁ ଦରକାର, ସେଡ଼୍ ତିଆରି ଦରକାର ହେଉଛି, ସେଥିପାଇଁ 74 ଲାକ୍ସ ଦରକାର ଏଷ୍ଟିମେଟ୍ ହେଇଛି। ସେଇଟା ଆମେ ଟେଣ୍ଡର କରି ଫାଇନାଲ୍ କରିଦେଇଛୁ। ସେ କାମ ଶୀଘ୍ର ଆରମ୍ଭ ହେଇଯିବ। ତାପରେ ଯେଉଁ ତା ମେସିନ୍ଟା ଦରକାର, ମେସିନ୍ଟା କିଣା ହେବ। ଟୋଟାଲ୍ କଷ୍ଟ କୋଟିଏ 25 ଲକ୍ଷ ଭିତରେ ଅଛି।
ରାଜଧାନୀରେ ଏଭଳି 5ଟି କମ୍ପୋଷ୍ଟ ପ୍ଲାଣ୍ଟ କରିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। ଏନେଇ ଜାଗା ମଧ୍ୟ ଚିହ୍ନଟ ସରିଛି। ସୈନିକ ସ୍କୁଲ ନିକଟ କମ୍ପୋଷ୍ଟ ପ୍ଲାଣ୍ଟର କ୍ଷମତା 5 ଟନ୍ ରଖାଯାଇଛି।
ପ୍ରଥମ ପର୍ଯ୍ୟାୟରେ ହୋଟେଲ, ରେଷ୍ଟୁରାଣ୍ଟ ଓ ହାଟରୁ ବାହାରୁଥିବା ଓଦା ଅଳିଆରୁ କମ୍ପୋଷ୍ଟ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛି ଭୁବନେଶ୍ୱର ମହାନଗର ନିଗମ। ପରେ ଲୋକଙ୍କ ଘରୁ ଅଲଗା ଅଲଗା ଅଳିଆ ସଂଗ୍ରହ କରାଯିବ।
ଏବେ ତ ଦେଖିବା, ଆମେ ଜାଗା ନେଇକି ଆରମ୍ଭ କରୁଛୁ ଛୋଟ ଛୋଟ ପ୍ଲାଣ୍ଟ କରିବା ପାଇଁ। ଯେଉଁ ଯୋଜନା ହେଇଛି ମଧ୍ୟ ଗୋଟେ ଏବେ ଆପ୍ରୁଭାଲ୍ ହେଇଛି, ଆମେ ସୈନିକ ସ୍କୁଲରେ ଆରମ୍ଭ କରିବୁ 5 ଟନ୍ ବିଶିଷ୍ଟ। ଭୁବନେଶ୍ୱର ମଧ୍ୟ ଭବିଷ୍ୟତରେ କଲାବେଳେ ପ୍ଲାଷ୍ଟିକ୍ ୱେଷ୍ଟ ପାଇଁ ମଧ୍ୟ ତା ପାଇଁ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ କରାହେବ।
ମାନୁଅର ଭାବେ ବ୍ୟବହାର ହେବ। କମ୍ପୋଷ୍ଟ ମାନେ ମାନୁଅର, ସେଇଟା that will manure and ଭଲ ଏରୋବିକ୍ ମେଥଡ଼ରେ ହେଉଛି ଆଉ ଭଲ ମାନୁଅର ହେବ। ସେ ମାନୁଅରଟା ଲୋକମାନେ ସୁବିଧା ଦ୍ୱାରା ବି ପାଇପାରିବେ ଆଉ ଲୋକ ଏଗ୍ରିକଲଚର ଲ୍ୟାଣ୍ଡର ଫର୍ଟିଲିଟି ବଢ଼ିବ, ଉର୍ବରତା ବଢ଼ିବ, ଖତ ହେଇଯିବ। ଆମେ ଆଶା କରୁଛୁ ସକ୍ସେସଫୁଲ୍ ନିଶ୍ଚୟ ହେବ। ହେଲେ ଆହୁରି 5ଟି ଖଣ୍ଡେ ଆମେ ଭୁବନେଶ୍ୱର କରିବା ପାଇଁ ବି ଯୋଜନା ଅଛି।
ଘରୁ ବାହାରୁଥିବା ଅଳିଆକୁ ପୃଥକ କରିବା ପାଇଁ ଅଲଗା ଅଲଗା ଡଷ୍ଟବିନ୍ ରଖାଯିବ। ପ୍ଲାଷ୍ଟିକ୍ ୱେଷ୍ଟକୁ ଅଲଗା କରାଯାଇ ରାସ୍ତା ନିର୍ମାଣରେ ବ୍ୟବହାର କରିବାକୁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରା ଓ ମାନସ ପଟ୍ଟନାୟକଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ଦୁର୍ଘଟଣାରୁ ତୁମୁଳ କାଣ୍ଡ। ଭୁବନେଶ୍ୱର ଉପକଣ୍ଠରେ ତୀବ୍ର ଉତ୍ତେଜନା ଦେଖିବା ପାଇଁ ମିଳିଛି। ରାସ୍ତାରୋକ କରାଯାଇଛି ଏକ ଦୁର୍ଘଟଣାରେ ବାରଙ୍ଗ ଅଞ୍ଚଳର ଜଣେ ଯୁବକ ବାସୁଦେବ ନାୟକ ଗୁରୁତର ଭାବରେ ଆହତ ହେବାରୁ ସ୍ଥାନୀୟ ଲୋକମାନେ ଉତ୍ତେଜିତ ହୋଇଛନ୍ତି। ଅଭିଯୋଗ କରିଛନ୍ତି ଯେ ଦୁର୍ଘଟଣା ନୁହେଁ, ବାସୁଦେବକୁ ଜଣେ ଯୁବତୀ ଗୁଣ୍ଡା ଲଗାଇ ମାଡ଼ ମାରିଛନ୍ତି। ସମ୍ପୃକ୍ତ ଯୁବତୀଙ୍କୁ ଗିରଫ ଦାବିରେ ସ୍ଥାନୀୟ ଲୋକମାନେ ଭୁବନେଶ୍ୱର ନନ୍ଦନକାନନ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଗୁରୁତର ବାସୁଦେବକୁ ସ୍ଥାନୀୟ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନର ଏକ ବଡ଼ ଖବର ଉପରେ ଆମେ ନଜର ପକାଉଛୁ। ଭୁବନେଶ୍ୱର ଉପକଣ୍ଠର ଏ ହେଉଛି ଦୃଶ୍ୟ। କୌଣସି ଏକ ଦୁର୍ଘଟଣାକୁ ନେଇ ତୁମୁଳ କାଣ୍ଡ ଦେଖିବା ପାଇଁ ମିଳିଛି। ଫର୍ଷ୍ଟ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆର ଆପଣ ଦେଖିପାରୁଛନ୍ତି। ବାସୁଦେବକୁ ଜଣେ ଯୁବତୀ ଗୁଣ୍ଡା ଲଗାଇ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ଯେଉଁ ଲୋକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ସେମାନଙ୍କ ତରଫରୁ ଏ ଅଭିଯୋଗ ଆସିଛି ଯେ ଯୁବତୀଙ୍କୁ ଗିରଫ କରିବା ପାଇଁ ସେମାନେ ଦାବି କରିଛନ୍ତି। ଭୁବନେଶ୍ୱର ନନ୍ଦନକାନନ ରାସ୍ତାରେ ଏ ଦୃଶ୍ୟ ଦେଖିବା ପାଇଁ ମିଳିଛି। ଭୁବନେଶ୍ୱର ଉପକଣ୍ଠର ଏ ହେଉଛି ଘଟଣା। ତୀବ୍ର ଉତ୍ତେଜନା ଦେଖିବା ପାଇଁ ମିଳିଛି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ଘଟଣାକୁ ଆଉ ସ୍ଥିତିକୁ ନିୟନ୍ତ୍ରଣରେ ନେବା ପାଇଁ ଚେଷ୍ଟା କରିଛି ଏବଂ ଲୋକଙ୍କୁ ବୁଝାସୁଝା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ପାଖକୁ। ସୁମନ୍ତ, କୋଉ ଘଟଣାକୁ ଭିତ୍ତି କରି ଏତେ ବଡ଼ ଏକ ତୁମୁଳ କାଣ୍ଡ ଘଟିଛି?
ଯୁବକ ଥିଲେ ବାସୁଦେବ ନାୟକ, ଜଣେ ଯୁବତୀଙ୍କ ସହିତ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା 4 ଦିନ ତଳେ, ଯାହାକୁ ନେଇ ଗୋଟେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଛି। କିନ୍ତୁ ଯୁବକ ଜଣକ ଏବେ ମେଡିକାଲରେ ଚିକିତ୍ସାଧୀନ, ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ଯୁବତୀ ଜଣକ ଗୁଣ୍ଡା ଲଗାଇ ତାଙ୍କୁ ଆକ୍ରମଣ କରିଛନ୍ତି। କିନ୍ତୁ ଦେଖୁଛନ୍ତି କିଭଳି ପରିବେଶ ରହିଛି, କାରଣ ଅତି ସାଂଘାତିକ ଦୟନୀୟ ପରିସ୍ଥିତି ଏଠି ଦେଖିବାକୁ ମିଳିଛି ଯେ ପୁରା ଚକା ଜାମ୍, ଏଠି ପୁରା ଆନ୍ଦୋଳନ କରିଥିଲେ ଲୋକାଲ ଲୋକ ଏବଂ ବସ୍ତି ବାସିନ୍ଦା, ଏବଂ କିଛି ସମୟ ଧରି ମଧ୍ୟ ଏ ରାସ୍ତା ବର୍ତ୍ତମାନ ଅବରୋଧ ଜାରି ରହିଛି ଏବଂ ପୋଲିସ ସହିତ ମଧ୍ୟ ଆଲୋଚନା ଜାରି ରହିଛି ଯେ କିଭଳି ଭାବରେ ଗୋଟେ ନିଷ୍କର୍ଷ ବାହାରିବ। କିନ୍ତୁ ଏ ସଂକ୍ରାନ୍ତରେ ମଧ୍ୟ ଆମେ ପୁଣି ଲୋକଙ୍କ ରିଆକ୍ସନ ନେବା ଯେ କ'ଣ ରହିଛି, ଲୋକ ମତ କ'ଣ ରହିଛି, ଏବଂ ଯେଉଁମାନେ ଅଛନ୍ତି ଏଠି ଏବଂ ଯେ ବାସୁଦେବ ନାୟକ ତାଙ୍କର ମିସେସ୍ ଅଛନ୍ତି ଆମ ସହିତ। ଆଜ୍ଞା, କ'ଣ କହିବେ, ଘଟଣା କ'ଣ ହେଇଥିଲା କହିଲେ?
ମୋ ଘଟଣା ହଉଛି, ମୋ ସ୍ୱାମୀକି ବାଡେଇକି ହତ୍ୟା କରାଯାଇଛି। ମତେ ମୋ ସ୍ୱାମୀ ଦରକାର। ମୋ ସ୍ୱାମୀ ଏବେ ମୃତ୍ୟୁ ମୁଖରେ, ମୃତ୍ୟୁ ସାଙ୍ଗରେ ଲଢେଇ କରୁଛନ୍ତି। ଏ ପୋଲିସ ବାଲା ମୋ କଥା ବୁଝୁନାହାନ୍ତି। ଯୋଉ ଝିଅ ମୋ ସ୍ୱାମୀକି ଏବେ ମର୍ଡର କରିଛି, ମୋ ସ୍ୱାମୀ କ୍ଷତି କରିଛି, ସେ ଝିଅକୁ ମଧ୍ୟ, ସେ ଝିଅ କିନ୍ତୁ କଠୋର କଠୋର ଦଣ୍ଡ ପାଉ, ଆଉ ମୋ ସ୍ୱାମୀ କିନ୍ତୁ ମୃତ୍ୟୁ ମୁଖରୁ ଫେରି ଆସନ୍ତୁ।
ମୁଁ କହିବାକୁ ଚାହେଁ, ଆମେ ଆଜ୍ଞା 4 ଦିନ ହେଲା ମେଡିକାଲକୁ 5 ଦିନ ହେଲା ଦୌଡ଼ିଲୁ। ଆମେ ଥାନାକୁ ଆଇଲୁ ଆଜ୍ଞା ଏଫଆଇଆର ଦେବାକୁ। ମଲ୍ଲିକ ବାବୁ କହି ଗୋଟେ ଅଫିସର ଥିଲେ, କହିଲେ ଏ କେସରେ କିଛି ଭ୍ୟାଲୁ ନାହିଁ, ଏ ତ ଆକ୍ସିଡେଣ୍ଟ କେସ୍, ଆପଣ ପଳାଅ। ଆମକୁ ଘୋଡ଼ି ଦେଲେ ଥାନା ଭିତରୁ। ଆମେ ଡରି ମରି ମୋ ଭଉଣୀ ହେରିକା ସବୁ ପଳେଇ ଆସିଲୁ। ଆଇଲା ପରେ ଆଜି ଆମେ ଯେତେବେଳେ ଆଉଥରେ ଥାନାକୁ ଆଇଲୁ, ମୋ ପେସେଣ୍ଟ ଯେତେବେଳେ ଆମର ଅଧିକା ସିରିୟସ୍ ହେଲା, ଆମେ ଥାନାକୁ ଆଇଲୁ। ପୋଲିସ ବାଲା ଆମକୁ ପ୍ରସ୍ତୁତି ଦେଲେ, ସବୁ ଠିକ ହେଇଯିବ। ବର୍ତ୍ତମାନ ଆମକୁ ଲୋକ ଲଗେଇ, ଏ ଜିଲ୍ଲା ପରିଷଦ କହି ଗୋଟେ ମନ୍ତ୍ରୀ ଅଛନ୍ତି, ଲୋକ ଲଗେଇ ଆମକୁ ବାଡେଇକିନା ନଙ୍ଗଳା କରି ବାଡେଇ ଆମକୁ କହୁଛନ୍ତି ତମ କଥା କିଛି ବୁଝା ହବ ନାହିଁ। ଏ ଥାନା ଆଇଆଇସି, ଏ ମଲ୍ଲିକ ବାବୁ, ଏ ଥାନାର ଯେତେ ଅଛନ୍ତି, ତାଙ୍କ ପାଇଁ ସେ ଝିଅ ପାଇଁ କାର୍ଯ୍ୟଟୁ କାର୍ଯ୍ୟାନୁଷ୍ଠାନ କରାଯାଉ।
ମୋ ଭାଇ ମୃତ୍ୟୁ ମୁଖରେ ପୁରା ପଡିଛି। ଆମେ ନ୍ୟାୟ ଚାହୁଁଛୁ, କିନ୍ତୁ ଆମେ ଗଲୁ ଭିତରକୁ, ସାର୍ ଆସିଲେ, ସେ ଝିଅ ଆସିଲେ, ମାନେ ସେ ଝିଅ ଏତେ ଅଭିନୟ କର, ସାର୍ ତା କଥା ବିଶ୍ୱାସ କରୁଛନ୍ତି, ଆମ କଥା ବିଶ୍ୱାସ, ସିଏ ପୁରା ସିରିୟସ, କିନ୍ତୁ ଆମ ନାହିଁ।
ପ୍ରକୃତରେ କିଏ, କାରଣ ସେ କ'ଣ କରନ୍ତି?
ହସ୍ପିଟାଲର ନର୍ସ ହେଇଛି, ସେଥିପାଇଁ ତା କଥା ସବୁବେଳେ ଶୁଣୁଛନ୍ତି, ଆମ କଥା ଶୁଣୁନାହାନ୍ତି। ଆମ ପିଲା ମରଣ ମୁହଁରେ ଲଢେଇ କରୁଛି, କିନ୍ତୁ ଆମ କଥା ବିଶ୍ୱାସ କରୁନାହାନ୍ତି। ସେ ଝିଅ ଟିକେ ଅଭିନୟ କଲା ବୋଲେ ତା କଥା ବିଶ୍ୱାସ। ମୋ ନିଜ ଆଖିରେ ମୁଁ ନିଜେ ଦେଖିଛି, ମୁଁ ତାକୁ ଅଟକେଇଛି, ପଚାରିଛି ବି ମତେ ଜବାବ ଦେଇନି। ଭଲରେ ଚାଲି ଚାଲି ଆସିଲା, ହଉଛି ଆଜି ଅଭିନୟ କରୁଛି, କହୁଛି ମୋ ଭାଇକି ବି ଆକ୍ସିଡେଣ୍ଟ ହେଲା। ତୋ ଭାଇକି ହେଲା ଯଦି ତୋ ଭାଇ କାହିଁ? ତୋ ଭାଇର କଣ ହେଇଛି?
ଏଇ ପୁଲିସ ଅଫିସର ମାନେ ତା ଝିଅକୁ ଉଠେଇକି ନେଲେ, ଅଚତ୍ ମୋ ପୁଅକୁ ନେଲେ। ମୋ ପୁଅ ସିରିୟସ, ଟୋକା ଲଗେଇ ବାଡେଇକି।
କିଏ ଟୋକା ଲଗେଇ ବାଡେଇଲା?
ଟୋକି ବାଡେଇଛି।
ମୋ ପୁତୁରାକୁ ଟୋକ ଲଗେଇ ବାଡେଇଛି, ମୋ ପୁତୁରା ମରଣ ମୋ ସାଙ୍ଗରେ ଲଢେଇ କରୁଛି। ତିନି ତିନିଟା ପିଲା କେମିତି ବଞ୍ଚିବ?
ଆଚ୍ଛା ସୁମନ୍ତ, ଏ ତ ଥିଲା ସେ ବସ୍ତି ବାସିନ୍ଦାଙ୍କର ପ୍ରତିକ୍ରିୟା ଯୋଉମାନେ ରାସ୍ତା ଅବରୋଧ କରିଛନ୍ତି। ପୋଲିସ ସହିତ ଯୋଗାଯୋଗ ହୋଇଛି କି? କିଛି ପ୍ରତିକ୍ରିୟା ଆପଣ ନେଇଛନ୍ତି କି? ପୋଲିସ ବର୍ତ୍ତମାନ ଘଟଣାରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, କେତେ ତତ୍ପରତା ଦେଖାଇଛି?
ପୋଲିସ ନିଶ୍ଚିତ ତତ୍ପରତା ଦେଖାଇଛି ଏବଂ ଏ ଘଟଣାର ସମାଧାନ କିଭଳି ହେବ ସେ ନେଇ ମଧ୍ୟ ଗୋଟେ ଉଦ୍ୟମ ଜାରି ରହିଛି। କିନ୍ତୁ ଲୋକମାନେ ମଧ୍ୟ କହିଛନ୍ତି ଯେ ଯେଉଁଭଳି ଭାବରେ ଲୋକାଲ ଲୋକଟି ଅଛନ୍ତି ସେମାନେ ମଧ୍ୟ ପୁରା ଉତ୍କ୍ଷିପ୍ତ ହୋଇଛନ୍ତି, ପୋଲିସ ବିରୁଦ୍ଧରେ ମଧ୍ୟ ଏକ ପ୍ରକାର ବିଷୋଦ୍ଗାର କରୁଛନ୍ତି ଯେ 4 ଦିନ ହେଲା ପୋଲିସ କରୁଥିଲା କ'ଣ, କାହିଁକି ଏଫଆଇଆରକୁ ଗ୍ରହଣ ନ କରି ଏଦିନ ଯାଇ ବିଳମ୍ବ କରୁଥିଲା। କାରଣ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ତାତିକି ଅଛନ୍ତି, କାରଣ କିଭଳି ଭାବରେ ସେ ଯୁବତୀଙ୍କୁ ଡାକି ଯେଉଁ ପୋଲିସ ପଚରାଉଚରା କରୁଛି ତା ଉପରୁ କିଭଳି ପରଦା ଉଠିବ ସେ ମଧ୍ୟ ପୋଲିସ ଉଦ୍ୟମ ଜାରି ରଖିଛି। ସ୍ମୃତି ଲଗ୍ନା,
ଆଚ୍ଛା, ଏ ଘଟଣା ପରିସରକୁ ଯୁବତୀ ଜଣକ କେମିତି ଆସିଲେ ଆଉ ଯୁବତୀଙ୍କ ସହିତ ଯୋଗାଯୋଗ କରିଛି କି ପୋଲିସ, ତାଙ୍କର କଣ ପ୍ରତିକ୍ରିୟା?
ଯେହେତୁ ଯୁବତୀ ଜଣକ କିମ୍ସ ହସ୍ପିଟାଲରେ କାର୍ଯ୍ୟରତ, ଏପଟେ ମଧ୍ୟ ଯୁବକଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ରହିଛି ଏବଂ ସେ ମଧ୍ୟ ମରଣ ସହ ସଂଘର୍ଷ କରୁଛନ୍ତି, ବଞ୍ଚିବା ମରିବା କିଛି ଠିକ୍ ନାହିଁ ବୋଲି ମଧ୍ୟ ସ୍ପଷ୍ଟ ଭାବରେ ପରିବାର ଲୋକ କହିସାରିଛନ୍ତି। ଏପଟେ ମଧ୍ୟ ଏଭଳି ସ୍ଥିତିରେ କିଭଳି ଗୋଟେ ସଲ୍ୟୁସନ ବାହାରିବ, ଯୁବତୀଙ୍କୁ ଡାକିଛି ମଧ୍ୟ ପୋଲିସ ଡାକିଛି, ପଚରା ଉଚରା କରୁଛି ଏବଂ ପ୍ରକୃତିରେ ଯୁବକଙ୍କୁ ବାଡ଼ ମରାଯାଇଛି ନା ଆକ୍ସିଡେଣ୍ଟ ହେଇଛି।
ବର୍ତ୍ତମାନ ପୋଲିସ ଚେଷ୍ଟା କରିଛି କିଭଳି ସଲ୍ୟୁସନ ସାମ୍ନାକୁ ଆସିବ ଏବଂ ଏ ଯୋଉ ତୁମୁଳ କାଣ୍ଡ, ଏ ଯୋଉ ଉତ୍ତେଜନା, ତାହା କେମିତି ଥମିବ ସେଥିପାଇଁ ପୋଲିସ ପ୍ରୟାସ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସବିଶେଷ ସୂଚନା ପାଇଁ। ଯାଇପାରିବେ ନାହିଁ ଟ୍ରାଫିକ ଆଇନ ଉଲ୍ଲଂଘନକାରୀ। ଟ୍ରାଫିକ ପୋଲିସକୁ ଚକମା ଦେଇ ଖସି ଯାଉଥିବା ଏ ଉଲ୍ଲଂଘନକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିବ ସ୍ପିଡ ବାଇକ୍। ଖୁବ୍ ଶୀଘ୍ର ଟ୍ୱିନ୍ ସିଟିକୁ ଆସିବ 50ଟି ସ୍ପିଡ ବାଇକ୍। ଖାଲି ସେତିକି ନୁହେଁ, ଧରାପଡୁଥିବା ଆଇନ ଉଲ୍ଲଂଘନକାରୀ ନଗଦ ଟଙ୍କା ନାହିଁ ବୋଲି କହି ଆଉ ଖସି ପାରିବେ ନାହିଁ। ଟ୍ରାଫିକ କର୍ମଚାରୀଙ୍କ ହାତରେ ରହିବ ସ୍ୱାପିଂ ମେସିନ୍। ତେବେ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ହୁସିଆର ଟ୍ରାଫିକ ଆଇନ ଉଲ୍ଲଂଘନକାରୀ, ସାବାଡ଼ ହେବେ ରୋଡ ରୋମିଓ। ଖୁବ୍ ଶୀଘ୍ର ଆସୁଛି 50ଟି ସ୍ପିଡ ବାଇକ୍। ଇ ଚାଲାଣରେ ଆଦାୟ ହେବ ଜରିମାନା। ଖୁବ୍ ଶୀଘ୍ର କର୍ମଚାରୀଙ୍କ ହାତରେ ରହିବ ସ୍ୱାପିଂ ମେସିନ୍। ଟ୍ରାଫିକ କର୍ମଚାରୀଙ୍କ ଦେହରେ ବଡି କ୍ୟାମେରା ପରେ ଏବେ ଆସୁଛି ସ୍ପିଡ ବାଇକ୍। ଖୁବ୍ ଶୀଘ୍ର ଟ୍ୱିନ୍ ସିଟି ପାଇଁ ଆସିବ 50ଟି ଅତ୍ୟାଧୁନିକ ସ୍ପିଡ ବାଇକ୍। ସମ୍ବେଦନଶୀଳ ଛକରେ କର୍ମଚାରୀଙ୍କ ପାଖରେ ରହିବ ଏହି ସ୍ପିଡ ବାଇକ୍। ଏବେ ଆସନ୍ତୁ ନଜର ପକାଇବା କଣ ରହିବ ଏହି ସ୍ପିଡ ବାଇକ୍ରେ। ବାଇକ୍ର ଇଞ୍ଜିନ କ୍ଷମତା 200 ସିସି ରହୁଥିବା ବେଳେ ଦୁଇ ପଟେ ରହିବ ଦୁଇଟି ବିକନ ଲାଇଟ୍ ଓ ସାଇରନ୍। ଏଥିରେ ପବ୍ଲିକ ଆଡ୍ରେସ ସିଷ୍ଟମ ଲାଗିବ ଓ ଫାଷ୍ଟ ଏଡ୍ ସୁବିଧା ବି ରହିବ। ବାଇକ୍ର ପଛରେ ଲାଗିବ ସିଗ୍ନାଲ ଲାଇଟ୍। କୌଣସି ଜରୁରୀ ପରିସ୍ଥିତିରେ ସ୍ପିଡ ବାଇକ୍ ତୁରନ୍ତ ଯାଇ ଘଟଣାସ୍ଥଳରେ ପହଞ୍ଚିବ। ଏନେଇ କମିଶନରେଟ ପୋଲିସ ମୁଖ୍ୟାଳୟରେ ଏକ ଡେମୋ ଅନୁଷ୍ଠିତ ହୋଇଯାଇଛି।
ସାବାଡ଼ ହେବେ ଆଇନ ଉଲ୍ଲଂଘନକାରୀ। ଟ୍ରାଫିକ ନିୟମ ଭାଙ୍ଗି ସ୍ପିଡରେ ଯାଉଥିବା ବାଇକ୍ ଚାଳକଙ୍କୁ ଧରିବ ସ୍ପିଡ ବାଇକ୍। ଏମିତି 100ଟି ବାଇକ୍ ଟ୍ୱିନ୍ ସିଟି ପାଇଁ ଆସୁଛି, ଆଉ ଖୁବ୍ ଶୀଘ୍ର ଏ ବାଇକ୍ ରାସ୍ତାରେ ଗଡ଼ିବ।
ଖାଲି ସେତିକି ନୁହେଁ, ସ୍ପିଡ ବାଇକ୍ ସହ ଇ ଚାଲାଣ କାଟିବା ପାଇଁ ସ୍ୱାପିଂ ମେସିନ୍ ଆଣିବାକୁ ଯୋଜନା ରଖିଛି କମିଶନରେଟ ପୋଲିସ। ଏନେଇ କମିଶନରେଟ ପୋଲିସ ମୁଖ୍ୟାଳୟରେ ପୋଲିସ କମିଶନର, ଅତିରିକ୍ତ ପୋଲିସ କମିଶନର ଓ ଟ୍ରାଫିକ ଏସ୍ପିଙ୍କ ସହ ଏକ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ପକ୍ଷରୁ ଆଲୋଚନା ହୋଇଛି। ସେମାନେ ଦୁଇ ପ୍ରକାର ସ୍ୱାପିଂ ମେସିନ୍ ଓ ଏହାର ବ୍ୟବହାର ସମ୍ପର୍କରେ ଡେମୋ କରି ଦେଖାଇଛନ୍ତି। ନଗଦ ଟଙ୍କା ନଥିବା ଆଳ ଦେଖାଉଥିବା ଟ୍ରାଫିକ ଆଇନ ଉଲ୍ଲଂଘନକାରୀଙ୍କଠାରୁ ଇ ଚାଲାଣ ଜରିଆରେ ଜରିମାନା ଆଦାୟ ହେବ। ଆଇନ ଉଲ୍ଲଂଘନକାରୀମାନେ ସ୍ମାର୍ଟଫୋନରେ ମୋଜମ୍ବି ନାମକ ଆପ୍ ଡାଉନଲୋଡ୍ କରିବେ। ଏହାପରେ ବ୍ଲୁଟୁଥ୍ ସହ ସେହି ମୋବାଇଲ ଫୋନ୍ ସ୍ୱାପିଂ ମେସିନ୍ ସହ କନେକ୍ଟ ହେବ। କାର୍ଡ ସ୍ୱାପିଂ ପରେ ଜରିମାନା ଟଙ୍କା କଟାଯିବ। ତୁରନ୍ତ ଆଇନ ଉଲ୍ଲଂଘନକାରୀଙ୍କ ମୋବାଇଲ ଫୋନକୁ ଜରିମାନା ମେସେଜ ଆସିବ। ଖୁବ୍ ଶୀଘ୍ର ଏମିତି କିଛି ଯୋଜନାକୁ ରୂପରେଖ ଦେବାକୁ ଯାଉଛି କମିଶନରେଟ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକ ଓ ଆଲୋକ ମିଶ୍ରଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ବୁଲେଟିନକୁ ଏଠି ରଖିବା। ନମସ୍କାର।